ସ୍କୁଲ ବାହାରିଲୁଣି। ଭାଇମାନେ ଏଇଠି କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଠି ବଡ଼ ଜୋକ, ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଜୋକ ଦାଣ୍ଡରେ ଚାଲିଛି, ମରିଯିବ ଇଏ। ଇଏ ମାଟିରେ ମରିଯାଏ। ଆଉ ଗୋଟେ ତେଲୁଣି ପୋକ ବି ଅଛି, ତେଲୁଣି ପୋକ।
ସେ ମାଟିରେ ମରିବନି, ସେ ମାଟିରେ ମରିବନି। ତାକୁ ଲୁଣ ପକେଇଲେ ଯାଇକି ମରିବ। ତାର ମୃତ୍ୟୁ ନାହିଁ, ସେ ଅମର। ତାକୁ ଲୁଣ ଦେଲେ ସେ ମରିବ।
ଏମିତି ସେପଟେ ଗୋଟେ ତେଲୁଣି ପୋକ ଚାଲିଛି। ତେଲୁଣି ପୋକ ଏପଟେ, ଜୋକ ଏପଟେ। ତେଲୁଣି ପୋକ ଜୋକ ସାଙ୍ଗରେ ଦେଖିଥିଲି ଡ୍ରେସ୍ ଲଗେଇଛନ୍ତି ନା ଜୋକ ଏବେ। ଦେଖନ୍ତୁ ଜୋକ। ଆମର ଏବେ ଅଟୋ ଆସିନି କାହିଁକି ମିମି?
ଆସୁ ଆସୁ।
କେତେବେଳେ ଟାଇମ୍ କେତେ ଏବେ? ଟାଇମ୍ କେତେ ହେଲାଣି?
7ଟା ବାଜେ।
7ଟା।
ଦେଖନ୍ତୁ ଷଣ୍ଢ କେମିତି ଟେକୁଛି ଜୋକଟେ। ଏମିତି ଟେକି ଟେକି ଗୋଡ଼ରେ ଆସିକି ଲାଗିଯିବ ଆଉ କୁହନ୍ତୁନି କୁହନ୍ତୁନି, ବାପରେ ବାପ।
ତା ଗୋଡ଼ ଆମେ ଦେଖାଯାଉନି।
ତା ଗୋଡ଼ ନାହିଁ, ତା ଷଣ୍ଢ ଦ୍ୱାରା ସେ ଯାଏ।
ସେ ଗୋଟେ
ପାଣିରେ ଭଲ ଚାଲିପାରେ, ଶୁଖିଲା ଚାଲିପାରିବନି। ତା ଧୂଳି ଲାଗିଗଲାଣି ତା ଦେହରେ। ତା ଦେହଟା ପୁରା ନାଳୁଆ ଅଂଶ ନା, ପୁରା ଧୂଳି ଲାଗିଗଲାଣି, ସେ ଚାଲିପାରିବନି। ପୁରା ମାଟି ଲାଗିଯାଇଛି। ତାର ମାଟି ଲାଗିଯାଇଛି, ସେଥିପାଇଁ ସେ ଧୀରେ ଚାଲୁଛି। ତା ଯଦି ଖାଲି ଥାନ୍ତା, ପାଣି ଥାନ୍ତା, ସେ ଫଟାଫଟ ଫଟାଫଟ ଖାଲି ଡେଇଁଥାନ୍ତା ପଡ଼ିକି। ମଣିଷଙ୍କ ଦେହ ଯଦି ଜାଣିଥାନ୍ତା, ଫଟକି ଲାଗି ଯାଇଥାନ୍ତା।
ଯିବା, ଆମେ ତା ପାଇଁ ଗୋଟେ ମଗ ଆଣିକି ପାଣି ରଖିବା।
ନା ନା, ଆଉ ଫଟକି ତ ହାତକୁ ଫଟକି ଉଠିଯିବ ସେ।
ସେ ଗୋଟେ ଯିବ ବା।
ବ୍ଲଡ ନେଇଯିବ ତା ପାଖରୁ, ସାଙ୍ଗେ ସାଙ୍ଗେ ଭିଡ଼ି ନେଇଯିବ। ଆଉ ବ୍ଲଡ ନ ଖାଇଲେ ସେ ବାବୁ ନ ଗଳନ୍ତି, ବୁଝିଲୁ? ପୁରା ତ ଚିପିକି ରହିଯିବ ଆଉ ବ୍ଲଡ ଶୋଷି ଦେଇକି ତାପରକୁ ମାନେ ସବୁ ଭେଦିଗଲାଣି।
କଣ ମାନେ?
ବାପରେ, କେତେ ଲମ୍ବା ହେଇଯାଉଛି, ଛୋଟ ହେଇଯାଉଛି, ଲମ୍ବା ହେଇଯାଉଛି।
ଗୋଟେ ଜନ୍ଦା ଚଉରା ଉପରକୁ ଯାଇପାରିବେ ନା?
ସବୁ ଉପରକୁ ଯାଇପାରିବ ସେ। ଦେଖ, ଧରିନେଲା ଚଉରା।
ଯାଇନି, ଖାଲି ଧରିଲେନି।
ତାକୁ ଲୁଣ ପକେଇଦେବେ ଆଉ। ହଁ, ପାଖାପାଖି ହେଇଗଲାଣି।
ଆମେ ତାକୁ ମାରି ଆନି, ଆମେ
ଆଉ କଣ କରିବୁ ତୁ? ପୋଷିବୁ? ତା ଖାଇବା କଣ ଦେବୁ କହିଲୁ? ଜୋକକୁ କଣ ଖାଇବାକୁ ଦେବୁ?
ପିମ୍ପୁଡ଼ି ଖାଇବା।
ହାଁ?
ପିମ୍ପୁଡ଼ି ଦେଇଦେବ ତ ପାଣିରେ।
ସେ ଖାଲି ବ୍ଲଡ ଖାଏ।
ତାର ବ୍ଲଡ ଖାଇଦବ।
ତ ତାର କେତେ ବ୍ଲଡ? ପିମ୍ପୁଡ଼ିର ବ୍ଲଡ ବାହାରିବ ନା?
ହଁ, ବାହାରେ।
ବାହାରେ।
ହଁ, ଜନ୍ଦାରେ ତ ବ୍ଲଡ ବାହାରେ ନା?
ହଁ ନା, ତାକୁ ସଫିସିଏଣ୍ଟ ବ୍ଲଡ ଦରକାର ଜୋକକୁ।
ନହେଲେ ଆମେ ବ୍ଲଡ କାଢିକି ଜୋକକୁ ପିଆଇ ଦେବ।
ହଁ, ସେମିତି ସେ ପିଇବନି, ସେଟା ନିଜେ ଟାଣିକି ପିଇବ। ଇଞ୍ଜେକ୍ସନ ଭଳିଆ ଯେମିତି ଇଞ୍ଜେକ୍ସନ ଲଗେଇଦେଲେ ସେ ତାର ଆମେ ବ୍ଲଡ ଟାଣନ୍ତି, ସେ ସେମିତି ଉପରେ ବସିକି ତାର ଆରାମସେ ଶୋଷିବ।
ହଁ, ମିଠା ବଡ଼।
ମିଠା ବଡ଼ କଣ ବେଶୀ ହେଇଛି ବ୍ଲଡ, ତାକୁ ଦବୁ ନା ଶୋଷିବା ପାଇଁ।
ଯୋଉ ଚୁଲିରେ ଆମେ ଗୋଟେ ଯଦି କଢେଇ ଇଏ କରନ୍ତି, ସେଥିରେ ପଡିଯାଏ ଯଦି।
କଢେଇ।
ଆମେ ଗୋଟେ ଗରମ।
ଜୋକ କୁଆଡ଼େ ଗଲା? ଜୋକ କୁଆଡ଼େ ଗଲା? କାଇଁ? ହଁ, ଚଢୁଛି ସେ।
ମିମି, ଯଦି ଫତେଙ୍କର ରକ୍ତ ଖାଇବ, ତାହେଲେ ତାର ସଫିସିଏଣ୍ଟ ରକ୍ତ ହେଇଯିବ, କାହିଁକି ନା ସେ ମୋଟି ଅଛନ୍ତି।
ଯୋଉମାନେ ମୋଟା ତାଙ୍କର ବେଶୀ ବ୍ଲଡ ଥାଇ ଭାବୁଛୁ? ନା ନା, ଏଇ ଖଟିଆ ଉପରେ ରଖିଥା।
ମିମି, ଯଦି ଯୋଉ ଚୁଲିରେ କଢେଇ ବସେଇ ଦେଲେ, ନିଆଁ ଜାଳିଦେଲେ, ଯଦି ଜୋକଟା ପଡିଯାଏ?
ସେ ପୁରା ସେଟ୍ ହେଇଯିବ।
ମରିଯିବ।
ଏ ଚଢିକି ଯାଉଛ ଚଉରା ଉପରକୁ ଭାଇ। ହେଇ ହେଇ।
ଦେଖାନି।
ତା ଧୂଳି ଲାଗିଯାଇଛି ନା, ସେ ଚାଲିପାରୁନି ଆଉ।
ମରିଲା ଜୋକ। ତା ଭିତରେ ବି ବ୍ଲଡ ବାହାରିବ ନା? ତା ଭିତରେ ବି ବ୍ଲଡ ବାହାରିବ।
ହଁ।
ଜୋକ ଦେହରେ ବି ବ୍ଲଡ ଅଛି। ମାଲୋ, ଏମିତି ଭାରି ଭାରି ଆସିଲା। ଗ୍ୟାସ ମିଶି ଅଛି କାହିଁକି?
ତ ମୃତ୍ୟୁଟା ତ ଆସିଗଲାଣି, ସେ ବାଡ଼େ ଛାଟି ହବନି ନା? କଷ୍ଟ ହବନି ନା ତାକୁ? ଲୁଣଟା ପଡ଼ିଲେ ତା ଦେହଟା ଜଳୁନଥିବ ନା?
ସେ ଲୁଣ ପଡ଼ିଲେ ତ ଦେହ ଜଳେ।
ହଁ।
ପୁରା ନିଆଁ ଯେମିତି ଜଳେ ସେମିତି ଜଳିଯିବ।
ହଁ, ତାଙ୍କ ଦେହ ଜଳ ପଡ଼ା ହଉଥିବ।
ପାଉଁଶ ହେଇଯିବ। ମାଲୋ, ଏ ସୂର୍ଯ୍ୟ କିରଣରେ ପଡ଼ିବ ଖାଲି ଇଏ ଘଷୁଛି।
ସେ ତାପରେ ଜନ୍ଦା ମାନେ ଲାଗିଯିବ, ତାକୁ ନେଇଯିବ ଟାଣି ଟାଣିକି ଆଉ ଖାଦ୍ୟ ହେଇଗଲା, ସେ ତାକୁ ନେଇକି ଗାତରେ ପୁରେଇକି ଜନ୍ଦା, ପିମ୍ପୁଡ଼ି।
ଗୋଟେ ଜନ୍ଦା ଆସିଲା। ଏବେ ଟିକେ ଟିକେ ରକ୍ତ ବାହାରୁଛି, ରକ୍ତ ବାହାରୁଛି ଟିକେ ଟିକେ। ସେ ଏପର୍ଯ୍ୟନ୍ତ ଆସିଯାଇଥିଲା ନା?
କୋଉ ପର୍ଯ୍ୟନ୍ତ?
ଏବେ ଦିଟା ଜନ୍ଦା ଆସିଗଲେଣି।
ଥାଉ, ହାତ ମାରନା।
ଦିଟା ଜନ୍ଦା ଆସିଗଲେଣି ନେବା ପାଇଁ। ଇଏ ଗୋଟେ ପଳେଇଲା, ଇଏ ଖାଲି ତା ଚାରିପଟେ ବୁଲୁଛି। ଦେଖୁଛୁ, ଜନ୍ଦା ମରୁଛି, ଆମେ ନେଇକି ଟାଣିକି ଖାଇଦେବୁ। ବ୍ଲଡ ବାହାରିଲାଣି। ମିମି, ଗୋଟେ ଜନ୍ଦା ତା ଜୋକର ଚାରିପଟେ ବୁଲୁଛି ଖାଲି।
ସେ ଦେଖୁଛି କେତେବେଳେ ଇଏ ମୃତ୍ୟୁବରଣ କରିବ, ମୁଁ ତାକୁ ହଁ, ବଞ୍ଚିଛି ନା, ବଞ୍ଚିଲେ ତାକୁ ଶକ୍ତି ପାଇବନି, ଟାଣିବା ପାଇଁ।
ଖାଇଦେବି।
ମରିଗଲା ପରେ ନେଇ ଆସେ ଟାଣି ଟାଣି।
କଣ ଚାରିପଟେ ଘୁରୁଛି, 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 ଖାଲି ଘୁରୁଛି। ଏବେ ଏଇ ପିମ୍ପୁଡ଼ିଟା ଖାଲି ତାକୁ ଶୁଙ୍ଘୁଛି।
ସେ ମରିଯିବ।
ମରିଯିବ। ମିମି, ଆମେ କେତେ ଇଏ କରି ଆମର ଆଜି ଟିଫିନରେ ଦିଆହେଇଛି ଦେଖ ସିମେଇ।
ଥଣ୍ଡା ହେଇଗଲାଣି?
ଗରମ।
ଥଣ୍ଡା ହେଇନି?
ଗରମ।
ମତେ ରଖିଦେ, ଟାଇମ୍ ହେଇଗଲାଣି, ଅଙ୍କଲ ଆସିବେ।
ମିମି, ଆଉ ଗୋଟେ।
ବାବା, ଏଇଟା ଖୋଲିକି ରଖିଦେଲୁ।
ମିମି, ସାନି ଗୋଟେ କେତେ ନେଇକି ମାରିକି ପଳେଇଗଲା।
ସନି, ଖୋଲିଦେଲୁ, ଖୋଲିଦେଲୁ। ଏଠି ଟିଫିନ୍ ବକ୍ସଟା ଖୋଲିଦେ, ଖୋଲିଦେ।
କୋଉଟା ଖୋଲନ୍ତି?
ସେପଟ ଖୋଲ ଦେ, ଖୋଲିଦେବେ।
ଏଇଟା।
ହୁଁ, ଉଠିଲୁ। ସେ ଟିଫିନ୍ ରଖିବ।
ନେଲୁ।
ଗୁଡୁ, କ'ଣ କରୁଛୁ କିରେ? କ'ଣ କରୁଛୁ?
ଖାଇବ, ଖାଇବ।
ଖାଇନି କି ବିସ୍କୁଟ?
ଖାଇଲାଣି ଯେତେବେଳେ
ହେଇଗଲା, ଅଙ୍କଲ ଆସିଗଲେ।
ଗୁଲୁ ରେ, ଆରେ ଖାଇଦେ ଗୁଲୁ। ଗୁଲୁ।
ଆମ ଅଙ୍କଲ ଏବେ ଆସିଗଲେ। ଆମେ ଅଟୋ ଭିତରେ ବସିଛୁ। ମୁଁ କେହି ଝଗଡ଼ା କରିବୁନି। ଅଟୋ ଅଙ୍କଲ ଆସିଗଲେ, ଝଗଡ଼ା କରୁଛୁ। ବାଟ ଅଛି ନା କୋଉଟା ବସିବୁ?
ଚାଲ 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 ଚାଲ। ଏଟା ଦିଆ ହେଇନି ବୋଧେ, ଦିଆ ହେଇନି, ଢିଲା ପୁରା ଅଛି। ସେଠି ଆସନ୍ତୁ।
ଏବେ ଆମେ ଯାଉଛୁ। Bye bye.
ଖାଇବା ସରିନି, ଟିକେ ଲାଗି। ଏଟା କି ମାଛ ଦେଇ? ଆଜି କଣ୍ଟିଆ ମାଛ ଆଉ ଶିଳା ମାଛ ତରକାରୀ ହେବ। ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ତେଲ ପକେଇଲି, ତେଲ ପରେ ଚିନି ଟିକେ ପଡ଼ିବ। ଚିନି ହେଇ ଆସିଲା ପରେ ପିଆଜ ପକେଇବି। ପିଆଜ ପଡ଼ିଲା। ପିଆଜ ହେବା ପାଇଁ ଜଲ୍ଦି ଟିକେ ଲୁଣ ପଡ଼ିଲା। ଏବେ ଟମାଟୋ ପଡ଼ିବ। ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସୋରିଷ ମସଲା ପଡ଼ିଲା। ସୋରିଷ, ପିଆଜ, ରସୁଣ, ଅଦା ପେଷ୍ଟ। ଟିକେ ବସ। ସୋରିଷ ମସଲା ଅଳ୍ପ ସମୟ କଷା ହେବ। ସେଥିପାଇଁ ମୁଁ ଚିନି ଟିକେ ପକେଇ ଦେଇଥିଲି ପିତା ନ ଲାଗିବା ପାଇଁ। ଆଉ ବେଶୀ କଷିବାନି, ଏବେ ପାଣି ଦେଇଦେବା। ତେଲ ହେଲାଣି। ଆଉ ଟିକେ ପାଣି ଦେବା। ମୁଁ ମାଛ ପକେଇବି। ଆମର ମସଲା ହେଇଗଲା। ଏ 5 ମିନିଟ୍ ଫୁଟା ହେବ। ଫୁଟା ହେଇସାରିଲା ପରେ ତରକାରୀ କମ୍ପ୍ଲିଟ୍ ହେଇଯିବ। ମସଲା ହେଇଯାଇଛି, ଏ ବେଶୀ ସମୟ ଲାଗିବନି ମାଛ ଫୁଟିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ତାର ଆସିଛି ତରକାରୀର। ପିଲାମାନେ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ବହୁତ ଖୁସି ହେବେ ମାଛ ହେଇଛି ଜାଣି। ଏବେ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଏବେ କଣ୍ଟିଆ ମାଛର ତରକାରୀ କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ପାତ୍ରକୁ ଓହ୍ଲେଇ ଆଣିଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ତାର ଲୁକ୍ଟା ଆସିଛି। ହେଇକି ଆସିଲେ, ଏବେ ତାଙ୍କ ପାଇଁ ବଢ଼ା ହେଉଛି ମାଛ ସିଝା ତରକାରୀ, ଭାତ।
ଏଇଠି ସିଝା ତରକାରୀ?
ହୁଁ, ନା ନା, ସେଇଟା ହେଲା କଇଁଥ ଚଟଣି ହେଇଛି ଆଉ ପୋଟଳ ଆଳୁ ବାଇଗଣ ଦଳା।
ଏଇଟା।
ହଁ, ସେଇ କଇଁଥ।
ସିଝା ତରକାରୀ କୋଉଠି ହେଇଛି?
ମୁଁ ମିଛରେ କହୁଥିଲି।
କାହିଁକି?
ମାଛ ତରକାରୀ କରିଦେଇଥିଲି, ସିଝା ତରକାରୀ।
ମିମି, ମିମି, ଏଠି ଗୋଟେ ପେପର ହାତରେ ଖାଇପାରିବେ। ପଢିଥିଲି, ମୁଁ ତାକୁ ଆଣିକି ଏନ୍ତା କରିଦେଲି।
ରଖିଦିଅ ବାବା, ଏବେ ଖାଦ୍ୟ ଖାଉଛ, ରଖିଦିଅ।
ଚିତ୍ର କରିବା ପାଇଁ ଗୋଟେ ଖାତା ବନେଇ ଦେଇଛି। ମୋର ଏଇଟା ପଢିବା।
ଦେଖିଲା, ଏଟା କି ମାଛ?
ଏଇଟା ହେଲା ଶେଉଳ ମାଛ।
ଶେଉଳ ମାଛ।
ଗଡ଼ିଶ ମାଛ।
ଏଟା କି ମାଛ?
ଗଣେଶ।
ନା ନା।
ବାଲକିରା।
ନା।
ବାଲକିରା।
ନା ନା।
ସିଙ୍ଗି।
କି ମାଛ କୁହ?
କଉ।
ସବୁ ମାଛ ନା କହ। ବାহ, ଗୁଡ ବୟ।
କୋଟିଆ ମାଛ।
ତୁ କେମିତି ଜାଣିଲୁ କଣ୍ଟିଆ?
କହିଲେ।
ଏଇରେ ମା କହିଦେଇଛନ୍ତି ରେ। ହଁ।
ଟିକେ ରଖିଦେନି କଣ୍ଟିଆକୁ।
କଣ କରିବା?
ରାତିରେ ଖାଇମି ନା, ମୁଁ ଏବେ ଖାଇମିନି କଣ୍ଟିଆ, ମୁଁ ରାତିରେ ଖାଇମି।
ରାତିରେ ଖାଇବୁ।
ରାତିରେ ଆଇଁଷ କରିବି। ସେଇଥିରେ କଣ ଅଛି?
ସେଥିରେ ଇଏ କରାଣ୍ଡି ମାଛ, ଚୁନା ମାଛ ଅଛି।
ଦିଅ କରାଣ୍ଡି ମାଛ।
ତୁ ଏ ମାଛ ଖାଇସାରେ ଦେବି।
ନା ନା, ଭାତ ଖାଇପାରିବି ନା।
ଖାଉନୁ।
ନା, ମା କହିଦେଉଛୁ ନା, କାଇଁ ହାତରେ ଖାଇବୁ?
ମତେ ତ ହେଇସାରିଲାଣି।
ତୁ ତ ସବୁବେଳେ କହୁନା ମା ମତେ କହିଦେବେ।
ଦେଖି ଖା, ସେଇଥିପାଇଁ କହିଲି ମୁଁ କଣ୍ଟା ଛଡ଼େଇଦେବି।
ଗେଲୁ, ଖାଉନ?
ଖାଇଛି, ଖାଇଛି।
ଖାଇଛୁ ନା?
କଣ୍ଟା, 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 ରହ ରହ।
କଣ୍ଟା ଲାଗିଲା?
କଣ୍ଟା।
କାଢିଦେ, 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 କାଢିଦେ।
ଏ ଝୁଳରେ ବୋଧେ କଣ୍ଟା ଚାଲିଯାଇଛି ଆଉ।
ହୁଁ।
ଏଇଟା ମୋର କଣ୍ଟିଆ ମାଛ ଭଲ।
ଧୀରେ ଧୀରେ ଖାଇବୁ ଗେଲୁ।
କଣ୍ଟିଆ ମାଛରେ ସବୁଥର କଣ୍ଟା ଥାଏ।
ନା ନା, କଣ୍ଟିଆ ମାଛରେ କଣ୍ଟା ନଥାଏ। ରୁହ, ମୁଁ ଦେଖିକି ଦଉଛି ଦଉଛି। ଭାତ ଖାଇଛୁ?
ନହେଲେ କଣ୍ଟିଆ ମାଛରେ କଣ୍ଟା କେମିତି ଆସିଲା?
ଦେଖିଲୁ, ଚୁବେଇ ଖା। ଚୁବେଇବୁ, ଚୁବେଇବୁ।
କଣ୍ଟିଆ ମାଛ ବୋଧେ କିଛି କଣ୍ଟା ଖାଇ ଦେଇଛ।
କିଛି ନାହିଁ। ଚୁବେଇଲୁ।
ସେ କଣ୍ଟା ଯିବ।
ଅଛି, ଜଣା ପଡୁଛି। ନେଲୁ, ଏଇଟା ନେ, ମୁଁ ଛଡ଼େଇ ଦଉଛି। କଣ୍ଟା କଣ୍ଟା ତ ଗୋଟିଏ କଣ୍ଟା।
ଟିକେ କଇଁଥ ଚଟଣି ଟିକେ ହାତ ମାରିଦିଅ, କେମିତି ଲାଗୁଛି ଦେଖିଲ।
ଭଲ ଲାଗୁନି।
ଭଲ ଲାଗୁନି? କଇଁଥ ଚଟଣି ଟିକେ ଚାଖ ଟିକେ, କେତେ ସୁନ୍ଦର ହେଇଛି।
କଣ୍ଟା।
ମା ତାକୁ ଆଜି ଗୁଡ଼ ପକେଇ କରିଛନ୍ତି କଇଁଥ ଚଟଣି। ଦେଖ ଟିକେ ଗୁଡୁ, ଟିକେ ଟିପରେ ନେଇକି ଟିକେ ଚାଖିଲୁ।
ଆହୁରି ଅଛି, ବହୁତ ଅଛି, ବହୁତ ଅଛି, ଯିଏ ଖାଇପାର।
ବଢିଆ ଲାଗୁଛି।
ଖାଉ ତୁ।
ବଢିଆ ଲାଗୁଛି ନା?
ଆଉ ଆଣିବି।
ସେ ଦେଖ, ସେ ମାଛ ପିଛାରେ ପଡିଛନ୍ତି। କଇଁଥ ଚଟଣି ବଢିଆ ଲାଗୁଛି ନା?
ହଁ, ଗୋଟେ କଥା କହିବି, ଏଥର ମାଛଟା ବୁଲେଇ ଦଉନ।
ନା ନା।
ଧନ, ଆଇଲୁ।
ଖାଇଦେ ବାବା।
ମିମି, ଏଇଟା କଣ କଣ୍ଟା?
କଇଁଥ ଚଟଣି।
ଚୁବେଇ ଖା।
ହଁ ଯେ, ଏଇଟା ତା ଭିତରେ କଣ୍ଟା।
ତାର ମଞ୍ଜି, ମଞ୍ଜି।
ହଁ, ମଞ୍ଜି, ଏଇ ଯୋଉ ସୂତା ସୂତା କଣ?
ତା ଚେରଟା।
କେତେ ଟିକେ ଖା।
ଟିକେ ଆହୁରି ଅଛି, କାହିଁ ହଉଛୁ?
ହୁଁ, ଖଟା ବି ଟିକେ ଟିକେ ଖାଆନ୍ତି, ଖଟା କଣ ବେଶୀ ଖାଆନ୍ତି?
ଏଇଟା କଣ୍ଟିଆ, ଏଇଟା ରହି।
କଣ୍ଟା ଅଛି।
ଦିଟାଙ୍କ କଣ୍ଟିଆ ମାଛ। ରୋହି ମାଛ ତା ଭିତରେ କୋଉଠି ଆସିଲା?
ଏଇଟା।
ସେଟା ଶିଳା ମାଛ।
କଣ୍ଟା।
ତା ଦେହରେ କମ କଣ୍ଟା ତ, ସେଥିପାଇଁ ତମମାନଙ୍କ ପାଇଁ ରହିଛି।
ମୁଁ ଶିଳା ଖାଇମି।
ଚୋଖା ହେଇଛି ନା? କୋଉଟା ଚୋଖା ହେଇଛି?
ଏଟା ଶିଳା ନୁହେଁ ରେ, ଏଟା ବି ପାଣିଆ ଖିଆ ଚାଲି ଆସିଛି, ଲୋ, ଖାଇପାରିବନି।
ପାଣି ମାଛ ରହିଥିଲା କି?
ଗୋଟେ ମାଛ ଦେଇଦେଇଛି ବୋଧେ, ସେମିତି ଭୁଲ ଆଉ।
ଓହୋ।
ଗୋଟେ ଦେଇଦେଇଛି।
ପାଣି ଖିଆ।
ହୁଁ, ରହ ବାପୁ।
ନା, ଖାଇମିନି।
ମୁଁ ଖାଇବୁନି କାହିଁକି? ଏଇଠି ବା।
ପୁସି, ତୁ ଖାଇସାରିଲୁଣି ନା? ପୁସି, ପୁସିଲ?
ହଁ, ଖାଉନୁ।
ପୁସି, ତୁ ଖାଇବୁ?
ରହ ଧନ।
ପୁସି।
ଏଇଟା ଦେଖିଲୁ, ଚୁବେଇବୁ ଯଦି କଣ୍ଟା ଥିବ ପାଟିରେ।
ବାବାଲୋ ପୁସି।
କଣ୍ଟା ଲାଗୁଛି?
ତୁ ତ ଖାଇସାରିଛୁ ମାଛ ଭାତ।
ମନା କଲି।
ଏଇଟା କଣ?
ରହରେ ଗୁଲୁ।
ଏଇଟା କି ମାଛ ମିମି?
କୋଉଟା? ସେଟା କଣ୍ଟିଆ ମାଛ।
ନା, ଛୋଟଟା।
ଛୋଟଟା ପାଣି ଏଖିଆ, ସେଟା ତମମାନେ ଖାଇପାରିବେନି, ବହୁତ କଣ୍ଟା ତାର।
ମୁଁ ତ ବାହାର କରିକି ଦଉଛି, ଟିକେ ରହିଯା।
ଛୋଟ ମୁଁ ଖାଉଛି।
ତମେ ଧୈର୍ଯ୍ୟ ଧର।
କାଢିଦେ, କାଢିଦେ, କାଢିଦେ ବାବା। କଣ୍ଟା ନା?
ନେ,
କଣ୍ଟା ଲାଗିଲା ନା? ଆଉ ଏମିତି କାଇଁ ହଉଛୁ? ଜିଭ କାମୁଡ଼ି ଦେଲୁ।
ନେଲୁ, ଏଇଠି ଅଛି ସବୁ।
ଧୀରେ ଧୀରେ ସିନା ଖାଆନ୍ତୁ।
ଏଇ ନେଲୁ ସେଠୁ। ସେଇଟା ନେଇଯା ପୁରା। ଗଲୁ, ଦଉଛି ଦଉଛି।
ଏଇ ଟିକେ ଟିକେ କଣ୍ଟା ଏଇ।
ଚୁବଉନୁ ଯଦି ବାହାର।
ଏଇ ଗୋଟେ।
ରହିଥା। ଦେଖିଲ? ହଁ।
ଏଇ ଟିକେ।
ତମେ ଧୈର୍ଯ୍ୟ ଧର, ମୁଁ କାଢିକି ଦେବି।
ଏଇ।
କାଢିଦଉନୁ।
ନିଅ।
ଢୁକିଲୁ କାହିଁ? ତତେ କଣ କହିଲି, ପାଟିରେ ଯୋଉଟା ଲାଗିବ।
ପାଟିରେ ଥିଲେ ନା ପୁରା ଏଇ କୋଳ ଆଡ଼ିକି ଆସିଯାଇଥିଲା। କାଇଁ କାଢିବନି? ତମେ ନିଅ। କାଢିଦିଅ।
ମୁଁ ସେ ତ ଆପଣଙ୍କ ପାଟି ଭିତରେ କେତେ ମାଛ ପୁରେଇ ଦବ।
କାଟିଆ।
ଟିକେ ରୁହ। ତୁ ନ ଖାଇ ଏଇଟା ଖା ବାବୁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। Bye, I love you so much. Bye bye.